ଭିନ୍ନକ୍ଷମ ପାଉନାହାନ୍ତି ସରକାରୀ ସୁବିଧା, ଟ୍ରାଇସାଇକେଲ, ତିନିଚକିଆ ବାଇକରୁ ବଞ୍ଚିତ କାର୍ତ୍ତିକ ମହାନ୍ତି। କଟକ ନୂଆବଜାର ପୋତାପୋଖରୀ ସ୍ଥାୟୀ ବାସିନ୍ଦା ଅଟନ୍ତି କାର୍ତ୍ତିକ ମହାନ୍ତି। ସେ ଥରେ ରାସ୍ତାରେ ଯାଉଥିବା ବେଳେ ଗାଡ଼ି ଧକ୍କାରେ ଆହତ ହୋଇଥିଲେ। ତାଙ୍କର ମସ୍ତିଷ୍କରେ ଭୀଷଣ ଆଘାତ ଲାଗିଥିଲା। ଶେଷରେ ମୁଣ୍ଡ ଅପରେସନ ହୋଇ ସୁସ୍ଥ ହୋଇଥିଲେ ବି ସେ ଏବେ ବି ଭଲ ଭାବରେ ଚାଲିପାରୁନାହାନ୍ତି। ପୋତାପୋଖରୀ ବ୍ଲକ ଛକରେ ତାଙ୍କର ଚାହା ଦୋକାନଟିଏ ରହିଛି। ବାଡ଼ି ଧରି ଛୋଟେଇ ଛୋଟେଇ କିମ୍ବା ଅନ୍ୟର ସାହାଯ୍ୟରେ ସେ ଦୋକାନକୁ ଆସି ଚାହା ବିକନ୍ତି। ସେଥିରୁ ଯାହା ଉପାର୍ଜନ ହୁଏ, ତାଙ୍କର ସଂସାର ଚଳେ। କିନ୍ତୁ ମାସକୁ ନିଜର ଔଷଧ ଖର୍ଚ୍ଚ ବାବଦରେ 5000ରୁ ଊଣା ଖର୍ଚ୍ଚ ହୁଏ ନାହିଁ। ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ 2024 ସେପ୍ଟେମ୍ବର 13ରେ ଶତକଡ଼ା 75 ଭାଗ କାର୍ତ୍ତିକ ମସ୍ତିଷ୍କରେ ଭିନ୍ନକ୍ଷମ ବୋଲି ସାର୍ଟିଫିକେଟ୍ ପ୍ରଦାନ କରିଛନ୍ତି। କିନ୍ତୁ ସରକାରୀ ସୁବିଧା ସେ ଏପର୍ଯ୍ୟନ୍ତ ବଞ୍ଚିତ। ତିନିଚକିଆ ବାଇକ୍ କିମ୍ବା ଟ୍ରାଇସାଇକେଲ 45 ବର୍ଷୀୟ କାର୍ତ୍ତିକଙ୍କ ପାଖରେ ଏପର୍ଯ୍ୟନ୍ତ ପହଞ୍ଚି ପାରିନାହିଁ। ମୁଁ ବାରମ୍ବାର ସ୍ଥାନୀୟ ବିଧାୟକ, କର୍ପୋରେଟର ଓ ସାଂସଦକୁ ମୋର ଅକ୍ଷମତା ବିଷୟରେ ଅବଗତ କରାଇଛି, କିନ୍ତୁ ମୋର ଆବଶ୍ୟକତା ପୂରଣ ହୋଇପାରୁନାହିଁ। ମୁଁ ଜୀବନ ହାରିଦେବି ପଛେ ଏତେ ଜଣଙ୍କୁ ନେହୁରା ହୋଇପାରିବି ନାହିଁ ବୋଲି ଲୁହଭରା ଆଖିରେ କୁହନ୍ତି କାର୍ତ୍ତିକ ମହାନ୍ତି। ତେଣୁ କାର୍ତ୍ତିକଙ୍କୁ ତୁରନ୍ତ ଜିଲ୍ଲା ପ୍ରଶାସନ ସରକାରଙ୍କ ସମସ୍ତ ସୁବିଧା ସୁଯୋଗ ପହଞ୍ଚାଇବା ପାଇଁ ସାଧାରଣ ଜନତାଙ୍କ ଦାବି ହେଉଛି।
ଗାଡ଼ି ଦରକାର ଶିଖରପୁରରେ ପଡ଼ିଯିବାରୁ ଦେଖ ଶିର ଜମିଯିବାରୁ ଆଉ ଗୋଡ଼ ହାତ ଟୋଟାଲି ପୁରା ଅଚଳ ହେଇଗଲା। ମୁଁ ତେଣୁକରି ସେଦିନଠୁ ଚାଲିପାରୁନାହିଁ, ଛୋଟେଇ ଛୋଟେଇ ଚାଲୁଛି। ଆଉ ମୁଁ କର୍ପୋରେଟରକୁ ଆଉ ଏମ୍ଏଲ୍ଏକୁ, ପୂର୍ବତନ ସେକ୍ରେଟାରୀଙ୍କୁ ଜଣେଇଥିଲି, କିନ୍ତୁ ସେମାନେ ମୋ ପାଇଁ କିଛି ସାହାଯ୍ୟ କଲେ ନାହିଁ। ତିନି ତିନିଟା ସରକାର ପଳେଇଲା ପଛେ ମୋ ପାଇଁ କିଛି ହେଲା ନାହିଁ। ମୁଁ ଚାହୁଁଛି ସରକାର ଦୟାରୁ ମୋ ପାଇଁ ଖଣ୍ଡେ ଗାଡ଼ି କରାଯାଉ। ପରିବାର ଚଳୁଛି, ଛୋଟେଇ ଛୋଟେଇ ଘରୁ ଆସୁଛି ମୁଁ, ସବୁ ଲୋକ ଧରିକି ଆଣୁଛନ୍ତି ମୋତେ। ଚା ଦୋକାନ ଖଣ୍ଡେ କରିଛି, ସେଇଥିରେ ପରିବାର ଚଳୁଛି ଆଉ ସେଇଥିରେ ମୋ ପେଟ ପଡ଼ିବ। ଆଉ କିନ୍ତୁ ମୋତେ ଏତିକି ସାହାଯ୍ୟ ଟିକେ କରନ୍ତୁ। ଯଦି ନ ଶୁଣିବ ଆଜ୍ଞା, ମୋ ଜୀବନ ହାରିଦେବି। ଆଉ ଜୀବନ ରଖି ମୋର ଲାଭ କ'ଣ? କାହିଁ ମୁଁ ସଂସାରରେ ରହି ଲାଭ କ'ଣ? ସରକାର ଥାଉଁ ଥାଉଁ ସାହାଯ୍ୟ କଲେନି, ଚାଲିଗଲେ। ଏଇ ଯେ ସରକାର ଆସିଛନ୍ତି, ସେ ଏବେ ସାହାଯ୍ୟ କରନ୍ତୁ।
15-17 ବର୍ଷ ବି ଚା ଦୋକାନ କରୁଛି। ବହୁତ ଅବସ୍ଥାରେ ଚାଲି ଚାଲି ଘରଠାରୁ ବହୁତ ଦୂରରେ ଚାଲି ଚାଲି ସେ ଆସୁଛି। ସେ ବହୁତ ଲୋକଙ୍କୁ ବହୁତ କଥା କହି ସାହାଯ୍ୟ ମାଗୁଛି, ହେଲେ ତାକୁ ଆଜି ପର୍ଯ୍ୟନ୍ତ କେହି ସାହାଯ୍ୟ କିଛି ମିଳିଲାନି। ଗତ ସରକାର ଯିଏ ଥିଲେ, ତାଙ୍କୁ ବି ବହୁତ ସେ ଗୁହାରି କରିଥିଲା ଅନ୍ୟ ଉପ କର୍ମଚାରୀଙ୍କ ମାଧ୍ୟମରେ, ଏପର୍ଯ୍ୟନ୍ତ ସାହାଯ୍ୟ ମିଳିଲାନି। ଯଦି ଆପଣ ଜରିଆରେ ଇଏ ସରକାର ଅନୁରୋଧ ମୁଁ କରୁଛି, ତାକୁ ଆର୍ଥିକ ସାହାଯ୍ୟ ଦେବା ସଙ୍ଗେ ସଙ୍ଗେ ଯଦି ଗୋଟେ ଟ୍ରାଇସାଇକେଲ ବା ତିନି ଚକିଆ ଗାଡ଼ି ବି ପ୍ରଦାନ କରନ୍ତି, ସିଏ ବି ଉପକୃତ ହୁଅନ୍ତା। ଆମେ ମଧ୍ୟ ବହୁତ ଲୋକାଲ ହିସାବରେ ଆମେ ବହୁତ ଖୁସି ହୁଅନ୍ତୁ ଆପଣ।
କଟକରୁ ମଣ୍ଟୁ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଆଟ୍ ଓଡ଼ିଶା।